ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଯେଉଁ ସବୁ ପିଲାମାନେ +2ରେ ଏକ୍ଜାମ୍ ଦେଇଛନ୍ତି, ଫେଲ୍ ହେଇଯାଇଛନ୍ତି କି ରେଜଲ୍ଟ ଖରାପ କରୁଛନ୍ତି, ତାଙ୍କ ବିଷୟରେ ମୁଁ କିଛି ଆପଣଙ୍କୁ ଅପଡ଼େଟ୍ ଦେବି, ଯାହା ଯାହା ନୂଆ ନୂଆ ଅପଡ଼େଟ୍ ଆସିଛି। ତ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଇଭଳି କଣ୍ଟେଣ୍ଟ ଆପଣ ଓଡ଼ିଶାରେ କେଉଁଠି ବି ପାଇବେ ନାହିଁ। ଆମେ ଆପଣଙ୍କ ପାଇଁ ସ୍ପେଶାଲ୍ ସ୍ପେଶାଲ୍ କଣ୍ଟେଣ୍ଟ ନେଇକି ଆସୁଛୁ। ତ ଶିକ୍ଷା ରିଲେଟେଡ଼୍ ସବୁ ଆମର ଯାହା ବି ରହିଲା ନୋଟିଫିକେସନ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। +2 ସାଇନ୍ସ ପିଲାମାନଙ୍କର ତ ରେଜଲ୍ଟ ବାହାରି ଯାଇଛି। ବହୁତ ପିଲାମାନେ ରେଜଲ୍ଟରେ ମାନେ ବହୁତ ଖରାପ କରିଛନ୍ତି। କାହାର ସିଙ୍ଗଲ୍ ଡିଜିଟ୍ ବାଲା ନମ୍ବର ଉଠିଛି, କେଉଁମାନେ କେଉଁମାନେ ଫେଲ୍ ହେଇଛନ୍ତି ବହୁତ ଗୁଡ଼ିଏ ସବଜେକ୍ଟରେ। ତ ତାଙ୍କ ପାଇଁ ମୁଁ କିଛି ଟ୍ରିକ୍ସ ବତେଇବି, ଯେଉଁଥିରେ ସେମାନେ ପାସ୍ ହେଇପାରିବେ। ତ ସେମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ସେମାନଙ୍କୁ ରିଚେକିଂରେ ଆପ୍ଲାଏ କରତେ ପଡ଼ିବ, କାରଣ ଟେକ୍ନିକାଲ୍ ଇସ୍ୟୁ ପାଇଁ ମେ ବି ତାଙ୍କର ମାର୍କ ଉଠିନଥିବ। ଯେଉଁମାନଙ୍କର ବହୁତ ଖରାପ ହେଇଛି ଆଉ ଗୋଟେ ସିଙ୍ଗଲ୍ ଡିଜିଟ୍ ବାଲା ନମ୍ବର ଉଠିଛି, ମେ ବି ସେମାନେ ପାସ୍ ହେଇଯାଇପାରନ୍ତି। ଯଦି ଗୋଟେ କି ଆମର ଦୁଇ ତିନିଟି ସବଜେକ୍ଟରେ ଫେଲ୍ ହେଇଛ, ତ ଆମର ଯେତେବେଳେ ରିଚେକିଂ ପାଇଁ ଆପ୍ଲାଏ କରିବ, ମେ ବି ଆପଣଙ୍କୁ ଗୋଟେ ଦୁଇଟା ସବଜେକ୍ଟରେ ପାସ୍ କରି ଦିଆଯାଇପାରେ। ଯଦି ପାସ୍ କରିଗଲେ, ତାହେଲେ ଆପଣ ଆଉ ଗୋଟେ ସବଜେକ୍ଟ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ପୁରା ନିଜର ସାର୍ଟିଫିକେଟ୍ ନେଇପାରିବେ ରେଗୁଲାରରେ। ରିଚେକିଂ ପାଇଁ ଡେଟ୍ ଆସିଲାଣି କି ନାହିଁ? ରିଚେକିଂ ପାଇଁ ତ ଭାଇ ଏଯାଏଁ କିଛି ଅଫିସିଆଲ୍ ଡେଟ୍ ବାହାରିକି ଆସିନି, କିନ୍ତୁ କୁହାଯାଉଛି ଯେ କମର୍ସ ରେଜଲ୍ଟ ବାହାରିବାର କିଛି ଦିନ ପରେ ରିଚେକିଂ ପାଇଁ ବାହାରିବ, ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ଏକାଥରେ। ଆଉ ରିଚେକିଂ କରିବା ପାଇଁ କେତେ ଟଙ୍କା ଲାଗିବ? ଆପଣମାନେ ତ ଜାଣିଛନ୍ତି, ଯଦି ଗୋଟେ କପିକି ରିଚେକିଂ କରିବେ, ଆପଣଙ୍କର ଧର ସାଇନ୍ସରେ ଫେଲ୍ ହେଇଛନ୍ତି ଆପଣ, ତ ତାକୁ ରିଚେକିଂ କଲେ ଆପଣଙ୍କୁ 200 ଟଙ୍କା ଲାଗିବ। ସେଇ ପେପରର ହାର୍ଡ଼ କପି ଯଦି ଆପଣ ମଗାଉଛନ୍ତି, ତାହେଲେ ଆପଣଙ୍କୁ ଆଉ 300 ଟଙ୍କା ଲାଗିବ। ତ ଗୋଟେ ପେପର ରିଚେକିଂ କରିବା ପାଇଁ ଆପଣଙ୍କୁ 500 ଟଙ୍କା ଖର୍ଚ୍ଚ ହେବ। ତ ଏଇଭଳି ଭାବରେ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଯେବେ ବି ରିଚେକିଂର ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି, ଆପଣ ଯାଇକି ରିଚେକିଂ କରିବେ। ମୁଁ ଆପଣଙ୍କୁ କେମିତି ରିଚେକିଂ କରନ୍ତି ସେଟା ବି କରିକି ଦେଖାଇଦେବି। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।